ତାକୁ କାଁ ଜଣାଥିବା ଏନ୍ତା ଲଢ଼େଇ ହେସି ବୋଲି?
ହେସି ବୋଲି ମହାରାଜ, ଜାନି କେନ ପାରବେ କାଲିର ମୁରସ ଦିଆ ଛୁଆ।
ତାର ତ ପୁଆ ବି ନାଇଁ ଜାଣିଥିବା।
ହଁ ମହାରାଜ।
ସକାଳ ପାଲା କି ବାଡ଼ି ଗୁଟେ ଧରୁଛେ, ଗାଏ ଚରେଇ ଯାଉଛେ ଜଙ୍ଗଲ ଭିତର କି।
ମହାରାଜ।
ଝାର ପତ୍ର କି।
ମହାରାଜ।
76ତମ ଧନୁଯାତ୍ରା ମହୋତ୍ସବ। ବରଗଡ଼ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ 76ତମ ଧନୁଯାତ୍ରା ମହୋତ୍ସବ 11 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଜାନୁଆରୀ 15 ତାରିଖରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି କଂସ ମହାରାଜଙ୍କ ରାଜତ୍ୱ ଚାଲିଥାଏ। ମହୋତ୍ସବ ପ୍ରତି ସନ୍ଧ୍ୟାରେ କଂସ ମହାରାଜଙ୍କ ରାଜ ଦରବାରରେ ଏବଂ ରଙ୍ଗମହଲ, ମଥୁରା ନଗରୀ ତଥା ନନ୍ଦ ଦରବାର ଗୋପପୁରଠାରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ ସହ ସଞ୍ଚାର ମଣ୍ଡଳୀରେ ସଞ୍ଚାର କାର୍ଯ୍ୟକ୍ରମ ହୋଇଥାଏ। ମଥୁରା ନଗରୀରେ କଂସ ମହାରାଜ ରାଜୁତି କରୁଥିବା ବେଳେ ଗୋପପୁରରେ ଶ୍ରୀକୃଷ୍ଣ ଭଗବାନ ଓ ବଳରାମ ବିଦାୟ ଉତ୍ସବ, ଗୋପୀମାନଙ୍କ ବିଳାପ, ଗୋପୀଙ୍କ ଦଧିବିକା, ରାଧାକୃଷ୍ଣ ନାବକେଳି ଇତ୍ୟାଦି ନାଟକ ମାଧ୍ୟମରେ ଜନସାଧାରଣମାନେ ବହୁ ସଂଖ୍ୟାରେ ଦେଖିଥାନ୍ତି। କଂସ ଦରବାରରେ କଂସ ମହାରାଜ ବିଭିନ୍ନ ନେତା, ରାଜନେତା, ବିଭିନ୍ନ ସରକାରୀ ଅଫିସରମାନଙ୍କୁ ଜନସାଧାରଣମାନଙ୍କ ସମସ୍ୟା ପାଇଁ ତାଗିଦ କରିଥାନ୍ତି। ଧନୁଯାତ୍ରାରେ ମୀନା ବଜାର, କଂସ ଦରବାର ଓ ଗୋପପୁରରେ ଶ୍ରୀକୃଷ୍ଣ ଭଗବାନଙ୍କ ଲୀଳା ଦେଖିବା ପାଇଁ ଛତିଶଗଡ଼ ରାଜ୍ୟ ତଥା ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଦେଖି ଆସିଥାନ୍ତି। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ।